ବିକାଶର ସୁଫଳରେ ଗରିବ ଲୋକଙ୍କର ପ୍ରଥମ ଅଧିକାର। ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଏକାଠି ନେଇ ଗଢ଼ି ଚାଲିଛନ୍ତି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା। ସାରା ରାଜ୍ୟ ବସ୍ତିମୁକ୍ତ ହେବ, ସବୁ ବସ୍ତି ହେବ ବିଜୁ ଆଦର୍ଶ କଲୋନୀ। ଲୋକଙ୍କ ଜୀବନରେ ରୂପାନ୍ତର ପାଇଁ 5ଟି ଉପକ୍ରମ ତ୍ୱରାନ୍ୱିତ ହୋଇଛି। ଜାଗା ମିଶନ ଏହାର ଏକ ପ୍ରକୃଷ୍ଟ ଉଦାହରଣ। ବସ୍ତିର ଗରିବ ଲୋକମାନେ ବର୍ଷ ବର୍ଷ ଧରି ସହରର ବିକାଶ ଏବଂ ଲୋକଙ୍କ ସେବା କରି ଆସୁଛନ୍ତି, କିନ୍ତୁ ସେହି ସହରରେ ସେମାନଙ୍କ ନିଜର ଖଣ୍ଡେ ଜାଗା ବା ଘର ନଥିଲା। କିନ୍ତୁ ଆଜିଠାରୁ 5ଟି ମହାନଗରର ଗରିବ ବସ୍ତି ପରିବାରଙ୍କୁ ମିଳିଛି ଭୂମି ଅଧିକାର ପ୍ରମାଣପତ୍ର। ଜାଗା ମିଶନରେ 65,000 ପରିବାରକୁ ଜମି ଅଧିକାର ମିଳିଛି। ଗରିବ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ହକ୍ ଦେଇଛନ୍ତି। ଜାଗା ସହିତ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ମଧ୍ୟ ମିଳିବ। ସହର କେବଳ ଧନୀ ଲୋକଙ୍କର ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗରିବ ଲୋକଙ୍କର ମଧ୍ୟ ସ୍ୱାଭିମାନର ସହିତ ସହରରେ ବଞ୍ଚିବାର ଅଧିକାର ଅଛି। ସହର ନିର୍ମାଣରେ ବ୍ୟବହୃତ ପ୍ରତିଟି ଇଟାରେ ଗରିବ ଲୋକଙ୍କ ପରିଶ୍ରମ ଯୋଡ଼ି ହୋଇଛି। ସେମାନଙ୍କ ଅବଦାନକୁ ସମସ୍ତେ ସମ୍ମାନ ଦେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାଗା ମିଶନ ଗରିବ ଲୋକଙ୍କୁ ସମ୍ମାନ ଦେଇଛି, ନୂଆ ପରିଚୟ ଦେଇଛି।
ଆପଣମାନଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେଲା। ଏହା ସହ ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ। ଆପଣମାନେ ଖୁସି ତ? ବିଏମସିରେ ଅକ୍ଟୋବରରେ second phase land rights certificate ଦିଆଯିବ।
କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମର 65,000 ଗରିବ ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। 2018 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନରେ ସହରାଞ୍ଚଳ ବସ୍ତିଗୁଡ଼ିକରେ ରହୁଥିବା ଗରିବ ପରିବାରଙ୍କୁ ଭୂମି ଅଧିକାର ଦିଆଯାଉଛି। ଆଜି ସୁଦ୍ଧା ରାଜ୍ୟରେ 2,40,000 ପରିବାରକୁ ଭୂମି ଅଧିକାର ମିଳିଛି। ଏହା ସହିତ 40,000 ପରିବାରକୁ ଘର ତିଆରି ପାଇଁ ସହାୟତା ମିଳିଛି। ଆସନ୍ତା ଅକ୍ଟୋବର ମାସରେ ଭୁବନେଶ୍ୱର ମହାନଗର ନିଗମରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରଦାନ କରାଯିବ। ସମସ୍ତଙ୍କୁ ଭୂମି ଅଧିକାର ମିଳିବା ପର୍ଯ୍ୟନ୍ତ ଜାରି ରହିବ କାର୍ଯ୍ୟକ୍ରମ।
ଅଲରେଡ଼ି ଆଦର୍ଶ କଲୋନୀକୁ 5ଟା ଯାକ ମହାନିଗମରେ ଇଏ କରାହେଇଛି, ଆଉ ତାଙ୍କମାନଙ୍କ ପାଇଁ ସବୁ ପ୍ରକାର ସିଭିକ୍ ବ୍ୟବସ୍ଥା ବି ହେଇଛି।
ପାଖାପାଖି 2,40,000 ବସ୍ତି ବାସିନ୍ଦା ସ୍ଥାୟୀ ପଟ୍ଟାର ଅଧିକାର ପାଇବେ। Land right to the slum dweller, ଏଇଟା ଗୋଟେ ସ୍ୱପ୍ନ ଥିଲା। ଆମ ଦେଶରେ କୌଣସି ରାଜ୍ୟ ବି ପରିକଳ୍ପନା କରିପାରୁନି।
ତିନୋଟି ଜୋନ୍ରେ ଆମର ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତିନୋଟି ଜୋନ୍ରେ ଆମେ 50,000ରୁ ଉର୍ଦ୍ଧ୍ୱ, 51,000 ସମଥିଙ୍ଗ ପଟ୍ଟା ବଣ୍ଟନ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର।
ବସ୍ତିମୁକ୍ତ ଓଡ଼ିଶା ଗଠନ ଉଦ୍ଦେଶ୍ୟ ନେଇ ସବୁ ବସ୍ତିକୁ ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗ ଦିଆଯାଇ ଏସବୁକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 68ଟି ପୌରାଞ୍ଚଳର 1010 ବସ୍ତି ପାଲଟିଛି ବିଜୁ ଆଦର୍ଶ କଲୋନୀ। ଏହି କ୍ରମରେ ଯାଜପୁର ସହରକୁ ବସ୍ତିମୁକ୍ତ ଘୋଷଣା କରାଯାଇଛି। ସେପଟେ ଜମି ଅଧିକାର ପାଇଥିବା ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମର ଜାଗା ମିଶନରେ ଆଜି ଯାଜପୁର ପୌରପାଳିକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଆଦର୍ଶ କଲୋନୀ ଯେଉଁ ଯାଜପୁରରେ ଆମର ସ୍ଲମ୍ ଫ୍ରି ଆମର ଡିକ୍ଲାରେସନ୍ ହେଇଥିଲା, ଯେଉଁମାନଙ୍କର ସହରରେ ଜାଗା ନଥିଲା ସେମାନଙ୍କୁ ଆମେ ଜାଗା ପଟ୍ଟା ଦେଇଥିଲୁ।
ବହୁତ ଅସୁବିଧାରେ ଆମେମାନେ ଥିଲୁ 25 ବର୍ଷ ହେଲା। ଆଜି ନବୀନ ସରକାର ଯୋଗୁରୁ ପଟ୍ଟା ଖଣ୍ଡ ପାଇ ବହୁତ ଖୁସି। ଆମେ ଭାବିନଥିଲୁ ତ ମିଳିଲା ଆଉ ନବୀନ ସରକାର ଯୋଗୁରୁ।
ଓଡ଼ିଶା ସରକାରଙ୍କ ଜାଗା ମିଶନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ସହରର ରୂପାନ୍ତରଣରେ ଜାଗା ମିଶନ ନୂଆ ଯୁଗ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାଗା ମିଶନ କାର୍ଯ୍ୟକାରୀ କରିବାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହିତ ସମ୍ବର୍ଦ୍ଧନା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।